ଅପରାଧୀଙ୍କ ଆଖିରେ କଣ୍ଟାକ୍ଟ ଲେନ୍ସ। ପୋଲିସକୁ ଚକମା ଦେଖାଇବା ପାଇଁ ବାଇକ୍ରେ ଅପରାଧ ଘଟାଇ ଚାରିଚକିଆରେ ପାର। ଏବେ ଏମିତି କିଛି ଢଙ୍ଗରେ ଅପରାଧ ଘଟୁଛି ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି।
ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀ ସାବଧାନ। ଆପଣଙ୍କ ଉପରେ କେତେବେଳେ ବି ହୋଇପାରେ ଲୁଟେରାଙ୍କ ଆକ୍ରମଣ। କାରଣ ଉକ୍ତ ଅଞ୍ଚଳରେ ଏବେ ମାତିଛନ୍ତି ଲୁଟେରା। ସୂଚନା ଅନୁସାରେ ଲୁଟେରାମାନେ ବାଇକ୍ରେ ଆସି ଅପରାଧ ଘଟାଇଥାନ୍ତି। ଏହାପରେ ପୋଲିସକୁ ଚକମା ଦେଖାଇବା ପାଇଁ ଚାରିଚକିଆ ଯାନରେ ପାର ହୋଇଯାଆନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ଜାତୀୟ ରାଜପଥରେ ଗମନାଗମନ କରିବା ସମୟରେ ଆମର ଅପ୍ ଟୁ ଖଣ୍ଡଗିରି ଠାରୁ ବାଲୁଗାଁ ପର୍ଯ୍ୟନ୍ତ, ଆଉ ଖାସ କରି ଆମର ଖୋର୍ଦ୍ଧା ପଲ୍ଲା ଠାରୁ ବାଲୁଗାଁ ଭିତରେ ଅତି ମାନେ ତାଙ୍କର ଯେଉଁ ଜାତୀୟ ଲୁଟେରାଙ୍କ, ଜାତୀୟ ରାଜପଥ ଯେଉଁ ଲୁଟେରାମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ଏଟା ଦିନ ଦ୍ୱିପହରେ ପ୍ରବଳ ହେଇଗଲାଣି।
ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ପେଟ୍ରୋଲିଂ ପାଇଁ ସ୍ୱତନ୍ତ୍ର ଗୋଟେ PCR van ମୁକରର ହେବା ଦରକାର। ତ ଖୋର୍ଦ୍ଧା ଧରନ୍ତୁ, ଖୋର୍ଦ୍ଧା ଆମେ ଥାନା ଠାରୁ ଜଙ୍କିଆ ଥାନା ଇଏ ଗୋଟେ ପାର୍ଟି ରହିବ, ପୁଣି ଜଙ୍କିଆ ଥାନାରୁ ଟାଙ୍ଗି, ଏଇଭଳିଆ ଯଦି ଡିଭିଜନ କରିଦିଆଯିବ, so that people will get more secured while travelling at the national highway.
ଜାତୀୟ ରାଜପଥରେ ଗତ 2 ବର୍ଷ ମଧ୍ୟରେ ଖୋର୍ଦ୍ଧା, ଜଙ୍କିଆ, ଟାଙ୍ଗି ଏବଂ ବାଲୁଙ୍ଗା ଥାନାରେ 130ଟି ମାମଲା ରୁଜୁ ହୋଇଛି। ପଦକ୍ଷେପ ସ୍ୱରୂପ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ବିଭିନ୍ନ ମାରଣାସ୍ତ୍ର ସହ କଣ୍ଟାକ୍ଟ ଲେନ୍ସ ମଧ୍ୟ ଜବତ କରିଛି।
ପୋଲିସ ସଜାଗ ରହିବା ଦରକାର, ଲୋକମାନଙ୍କୁ ସେଭ୍ କରିବା ଦରକାର। ତେଣୁ ପୋଲିସର ପେଟ୍ରୋଲିଂ ଦରକାର ଏବଂ ଯେଉଁ ତରିକାରେ ସେମାନେ କରୁଛନ୍ତି ସେଇ ତରିକାକୁ କାଟିକି ନୂଆ ତରିକା ହିଁ କରିବା ଦରକାର, ଡକାୟତମାନେ ଯେମିତି ଫେଲ୍ ମାରିବେ।
କ'ଣ ଗୋଟେ କଣ୍ଟାକ୍ଟ ଲେନ୍ସକୁ ତା ଆଇସି ଆଖି ଭିତରେ ଲଗାଉଛି, ତା ମାନେ ଆଇଡେଣ୍ଟିଟିକୁ ସେ କଭର୍ ଅପ୍ କରିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ କଣ୍ଟାକ୍ଟ ଲେନ୍ସରେ ଗୋଟେ ଆଖି ରଖିଲେ ତାର ପିପୁଲରେ କ'ଣ ହେବ, କଲର୍ ଚେଞ୍ଜ ହେଇଯିବ, ତାର ଆଇଡେଣ୍ଟିଟି ଜଣାପଡ଼ିବନି। ଆଖିରେ ଯେଉଁ ଆମର ଯେଉଁମାନେ ଆଇସାଇଟ୍ ଦେଖି କରନ୍ତି, ସେଟା ଗୋଟେ ଡିଫରେଣ୍ଟ କଲର୍ ଦେବ। ତେଣୁ ସିଏ ସେଇଟା କରୁଛନ୍ତି। ଦୁଇରେ ସେମାନେ ୟୁଜ୍ କରୁଛନ୍ତି ଟୁ ହ୍ୱିଲର୍, ତାଙ୍କର କନଭେନ୍ସ ୟୁଜ୍ କରି କ୍ରାଇମ୍ କରୁଛନ୍ତି।
ଜାତୀୟ ରାଜପଥ ଉପରେ ନୂଆ ତରିକାରେ ବୁଲୁଛନ୍ତି ଅପରାଧୀ, ସେପଟେ କିନ୍ତୁ ପୋଲିସର ପୁରୁଣା ବ୍ୟବସ୍ଥା। ଆଉ ଏ ଅପରାଧୀଙ୍କ ଉପରେ କାବୁ ପାଇବା ପାଇଁ ହେଲେ ପୋଲିସକୁ ତାର ରଣକୌଶଳ ପରିବର୍ତ୍ତନ କରିବା ଦରକାର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।